ଚଳିତ ମାସ ଆରମ୍ଭରେ ଭାରତରେ ୫ଜି ସେବା ଆରମ୍ଭ ହେବା ପରେ ଟେଲିକମ୍ କମ୍ପାନୀଗୁଡ଼ିକ ଦ୍ୱାରା ୫ଜି ରୋଲ୍ ଆଉଟ୍ ଆରମ୍ଭ ହୋଇଛି। ଉଭୟ ଏୟାରଟେଲ୍ ଏବଂ ରିଲାଏନ୍ସ ଜିଓ କିଛି ସହରରେ ୫ଜି ରୋଲ୍ ଆଉଟ୍ ଆରମ୍ଭ କରିଛନ୍ତି। ତେବେ ଏହାରି ଭିତରେ ଅନେକ ୟୁଜର୍ସକୁ ୫ଜି ଆକ୍ଟିଭେସନ୍ ନାମରେ ଠକାମିର ଶିକାର କରାଯାଉଛି ଏବଂ ସେମାନଙ୍କ ଆକାଉଣ୍ଟକୁ ଖାଲି କରାଯାଉଛି। ଅନେକ ସହରରେ ପୋଲିସ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି ଏବଂ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଯଦି କେହି ଆପଣଙ୍କୁ ୫ଜି ଆକ୍ଟିଭେସନ୍ ବିଷୟରେ କହି ସୂଚନା ମାଗୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ ଏବଂ ଆପଣ ତଥ୍ୟ ସେୟାର ବିଲକୁଲ ବି କରନ୍ତୁ ନାହିଁ। ହାଇଦ୍ରାବାଦ ପୋଲିସ ଟ୍ୱିଟରରେ ଲେଖିଛି ଯେ ସାଇବର ଠକମାନେ ୫ଜି ନାମରେ ଲିଙ୍କ ପଠାଉଛନ୍ତି। ଯଦି ଆପଣ ଏହି ଲିଙ୍କ ଗୁଡ଼ିକ ଖୋଲନ୍ତି, ତେବେ ଆପଣଙ୍କର ଫୋନ୍ ହ୍ୟାକ୍ ହେବାର ବିପଦ ଅଛି। ଯଦି ଆପଣ ସଚେତନ ନ ରହିବେ, ତେବେ ଆପଣ ବିପଦରେ ପଡ଼ିପାରନ୍ତି ଏବଂ ୪ଜି ସିମ୍କୁ ୫ଜିରେ ଅପଗ୍ରେଡ୍ କରିବାକୁ କହି ଆକାଉଣ୍ଟ ଗୁଡ଼ିକରୁ ସାଇବର ଠକମାନେ ଟଙ୍କା ଲୁଟି ନେଉଛନ୍ତି। ପୋଲିସ କହିଛି ଯେ ଯଦି କେହି ୫ଜି ଅପଡେଟ୍ କରିବାକୁ କହୁଛନ୍ତି, ତେବେ ତାଙ୍କ କଥାରେ ଭାସି ଯାଆନ୍ତୁ ନାହିଁ। କାରଣ ଯଦି ଆପଣ ୫ଜି ସେବା ବ୍ୟବହାର ଆରମ୍ଭ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଖରେ ଏକ ୫ଜି ଫୋନ୍ ରହିବା ଆବଶ୍ୟକ। ଏହା ବ୍ୟତୀତ ଯଦି ୫ଜି ଅପଗ୍ରେଡ୍ ସହିତ ଜଡ଼ିତ କୌଣସି ଲିଙ୍କ ଆପଣଙ୍କ ଫୋନ୍କୁ ଆସେ, ତେବେ ଏହାକୁ ଆଦୌ ବି କ୍ଲିକ୍ କରନ୍ତୁ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସାଇବର ଠକମାନେ ୫ଜି ନାମରେ ଲିଙ୍କ ପଠାଉଛନ୍ତି। ଯଦି ଆପଣ ଏହି ଲିଙ୍କ ଖୋଲନ୍ତି, ତେବେ ଆପଣଙ୍କ ଫୋନ୍ ହ୍ୟାକ୍ ହେବାର ଆଶଙ୍କା ରହିଛି। ଯଦି ଆପଣ ସତର୍କ ନ ରୁହନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ଖାଲି ହେବାର ବହୁତ ଅଧିକ ସମ୍ଭାବନା ରହିଛି। ସିମ୍କୁ ୪ଜି ସିମ୍ରୁ ୫ଜିରେ ଅପଗ୍ରେଡ୍ କରାଯିବା ଉଚିତ ବୋଲି କହି ସେମାନେ ଆକାଉଣ୍ଟ ଖାଲି କରୁଛନ୍ତି। ତେଣୁ ଆପଣ ଯଥେଷ୍ଟ ସତର୍କ ଆଉ ସାବଧାନ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।